ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରାଧାବଲ୍ଲଭପୁର ପଡ଼ିଆରେ 300 ଲିଟର ଦେଶୀ ମଦ ସହିତ ଦୁଇଟି ପଲସର ବାଇକ୍ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ଭୋର 4ଟା ସମୟରେ ସ୍ଥାନୀୟ ଲୋକେ ଯାତ୍ରା ଦେଖି ଫେରୁଥିବା ସମୟରେ ଦୁଇଟି ପଲସର ଗାଡ଼ି ପଡ଼ିଥିବା ବେଳେ 300 ଲିଟର ଦେଶୀ ମଦ ବସ୍ତା ପଡ଼ିଥିବାର ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଉଦ୍ଧାର କରିବା ସହିତ 6ଟି ମଦ ଭର୍ତ୍ତି ଥିବା ବସ୍ତାକୁ ଜବତ କରିଥିଲା। ଚୋରକୁ ଧରିବା ବେଳେ ଚୋର ଛୁରା ମାଡ଼ରେ ଯୁବକ ଗୁରୁତର। ଗୁରୁତର ଯୁବକ ସିଦ୍ଧେଶ୍ୱର ଗାହାଣ, ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଟାଉନ ଥାନା ବ୍ରହ୍ମକୁମାରୀ ନିକଟରେ ଘଟିଛି ଏଭଳି ଘଟଣା। ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ଚୋର ଖସି ପଳାଇ ଯାଉଥିବା ବେଳେ ଅଟକାଇବା ପାଇଁ ସିଦ୍ଧେଶ୍ୱର ଯିବାରୁ ଚୋର ତାଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ରଙ୍ଗ ଦୋକାନରେ ଉତ୍ତେଜନା। ସ୍ପ୍ରେ ରଙ୍ଗରେ ରଙ୍ଗ ବଦଳରେ ମଶା ମାରିବା କାଲା ହିଟ୍ ବିକ୍ରି କରୁଥିବା ଅଭିଯୋଗକୁ ନେଇ ଉତ୍ତେଜନା ଦେଖାଦେଇଛି। ବାଲେଶ୍ୱର ଷ୍ଟେସନ ଛକରେ ଏକ ଦୋକାନରେ ଏମିତି ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ତେବେ ସହଦେବଖୁଣ୍ଟା ପୋଲିସ ପହଞ୍ଚି ଦୋକାନ ସିଲ୍ କରିଛି।